ନିହାତି ଭାବରେ ଆପଣ ଦେଖନ୍ତୁ, ରାଇମୋହନ ପରିଡ଼ାଙ୍କର ମାନେ ମୃତ୍ୟୁକୁ ନେଇକି ବର୍ତ୍ତମାନ ସବୁ ବର୍ଗରେ ଗୋଟେ ମାନେ ସନ୍ଦେହ କି ଏଡ଼େ ବଡ଼ କଳାକାର କାହିଁକି ଏତେ ଏମିତି ଗୋଟେ ପଦକ୍ଷେପ ନେବେ। ତେଣୁ ତାଙ୍କର ଏଭଳି ମୃତ୍ୟୁର ଗୋଟେ ଯାଞ୍ଚ ହଉ, ପ୍ରପର ଯାଞ୍ଚ ହଉ, ପ୍ରକୃତରେ ବାସ୍ତବରେ କାରଣ କ'ଣ, ଯଦି ସେ ଆତ୍ମହତ୍ୟା କରିଛନ୍ତି କାହିଁକି କଲେ, କ'ଣ ପାଇଁ କଲେ, କ'ଣ ତା ପଛରେ ରହସ୍ୟ କ'ଣ, ଏବଂ ପ୍ରତି ଜିନିଷକୁ କାହା ସହିତ ଶତ୍ରୁତା ଥିଲା, କାହା ସହିତ ରାଗର ଥିଲା, ମାନେ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା କି ପାରିବାରିକ କିଛି ଥିଲା କି କାହା ସହିତ କ'ଣ ଥିଲା, ଯୋଉଥିପାଇଁ କି ଏଇଟା ଖୋଲତାଡ଼ ହଉ କଳାକାରମାନେ କହୁଛନ୍ତି। ଦ୍ୱିତୀୟ କଥା ହେଲା, ଯାହା ସୂଚନା ଆସୁଛି, ପୋଲିସର କହିବା କଥା ତାଙ୍କ ମୋବାଇଲର ମେସେଜ ଯାଇଛି ତାଙ୍କର ଦୁଇ ଝିଅ ଏବଂ ପତ୍ନୀକୁ କି ଶେଷ ମୃତ୍ୟୁ ପୂର୍ବରୁ କି ବାଏ, ଝିଅଙ୍କ ଏବଂ ପତ୍ନୀଙ୍କର ନାଁ ନେଇ ସେ କହିଛନ୍ତି ବାଏ ଲିସା, ବାଏ ଆଉ ଗୋଟେ ଝିଅଙ୍କର ଏବଂ ତାଙ୍କ ପତ୍ନୀ, ଏଭଳି ନାଁ ନେଇକି ସେ ମେସେଜ ପଠେଇଛନ୍ତି। ଆମ ହାତରେ ଆଉ ଗୋଟେ ବଡ଼ ଜିନିଷ ଲାଗିଛି, ରାୟମୋହନ ପରିଡ଼ାଙ୍କର ଶେଷ ପେମେଣ୍ଟ। ମୃତ୍ୟୁର ପୂର୍ବରୁ ଶେଷ ପେମେଣ୍ଟ ସେ ପାଇ ନେଇଥିଲେ 30,000 ଟଙ୍କା ଗତକାଲି, ଏବଂ ଗୋଟେ ଫିଲ୍ମର ଡବିଂ ପାଇଁ ସେ ଫିଲ୍ମ ପଇସା ନେଇଥିଲେ 30,000 ଟଙ୍କା। ତାର ଏନ୍ଓସି ମଧ୍ୟ ସେ ଦେଇଛନ୍ତି, ସେଇଟା ଆମ ପାଖରେ ଅଛି, ଆମେ ଦେଖେଇବୁ ନିହାତି। ଏବଂ ରାୟମୋହନ ପରିଡ଼ାଙ୍କର ଶେଷ ଯୋଉଟା କୁହାଯାଉଛି ଶେଷ ସିଗ୍ନେଚର ଦେଖାନ୍ତୁ, ଆମେ ଦେଖିବା ପାଇଁ ଚାହୁଁଛୁ। ଆମ ସହିତ ଅଛନ୍ତି ଲୁବୁଲ ଟୁମୁନ ପ୍ରଡକ୍ସନର ଯିଏ ମୁଖ୍ୟ, ତାଙ୍କ ପ୍ରତିକ୍ରିୟା ନେବା ଟିକେ। ଆମେ ଦେଖେଇବେ କି ଏଇଟା କାଢିକି ଟିକେ ପ୍ରକୃତରେ ସେ କ'ଣ ସେ ପେପର ଥିଲା, କ'ଣ ସେ ପେମେଣ୍ଟ। ଆପଣ ଦେଖନ୍ତୁ, ଇଏ ହେଉଛି LT production, ଲୁବୁନ ଟୁମୁନ ପ୍ରଡକ୍ସନର, ଏଇଟା ହେଉଛି ରାୟମୋହନ ପରିଡ଼ାଙ୍କର ଶେଷ ସିଗ୍ନେଚର। ଏ ହେଉଛି ସେ ଶେଷ ସିଗ୍ନେଚର। ମୁଁ କ୍ୟାମେରା ସାମ୍ନା ଦେଖିବା ପାଇଁ ଚାହିଁବି। ଗତକାଲି ଲୁବୁନ ଟୁମୁନ ନିଜେ ସେ ଆସିଥିଲେ ତାଙ୍କ ଘରକୁ ଓମ୍ ଶାହ ବୋଲି ଗୋଟେ ଫିଲ୍ମରେ, ଓମ୍ ଶାହ ଫିଲ୍ମ ଗୋଟେ ଫିଲ୍ମ ପାଇଁ ସେ ଡବିଂ କରିବାର ଥିଲା ଏବଂ ସେଇ ଫିଲ୍ମ ପାଇଁ ସେ ତାଙ୍କର ଏନ୍ଓସି ଦେଇଛନ୍ତି ଏବଂ ଏଇ ଏନ୍ଓସିରେ ତାଙ୍କର ଶେଷ ସିଗ୍ନେଚର ଏଇଠି ହିଁ ରହିଛି। ଏଇଟା ହେଉଛି ତାଙ୍କ ଶେଷ ସିଗ୍ନେଚର, କ୍ୟାମେରା ଫ୍ରେମ୍ରେ ଆପଣ ଦେଖୁଛନ୍ତି। ଆଉ ଗୋଟେ ବଡ଼ କଥା କହୁଛି, ଏଇଟା ହେଉଛି ଏଇ ଯୋଉ 30,000 ଟଙ୍କା ଆପଣ, ଏଇଟା ହେଉଛି ତାଙ୍କ ଶେଷ ପେମେଣ୍ଟ। ଗୋଟେ ଡବିଂ ଫିଲ୍ମ ପାଇଁ ସେ ଡବିଂ କରିଥିଲେ, ଯୋଉଥିପାଇଁ ପୂର୍ବରୁ ସେ 1,20,000 ନେଇଥିଲେ। ଆଉ ଏ ଗତକାଲି ଏଇ ଫିଲ୍ମ ଏଇ ପ୍ରଡକ୍ସନର ଯିଏ ମୁଖ୍ୟ ସିଏ ଆସି, ଲୁବୁନ ନିଜେ ଆସି ଆଉ ବଳକା 30,000 ଟଙ୍କା ତାଙ୍କୁ ପେମେଣ୍ଟ କରିଛନ୍ତି ଏବଂ ଯାଉଥିପାଇଁ ରାୟମୋହନ ପରିଡ଼ା ନିଜେ ନୋ ଅବଜେକ୍ସନ ସାର୍ଟିଫିକେଟ ଦେଇଛନ୍ତି, ନିଜର ସିଗ୍ନେଚର ଦେଇ, ହସ୍ତଖତ ଦେଇ, ଏଠି ଦସ୍ତଖତ ଦେଇ ଏଠି ନୋ ଅବଜେକ୍ସନ ସାର୍ଟିଫିକେଟ ଦେଇଛନ୍ତି। ତେଣୁ ସେ ଇଏ ହେଉଛି ସେ ରାୟ ପରିଡ଼ାଙ୍କର ଶେଷ ସିଗ୍ନେଚର ଏବଂ ଶେଷ ପେମେଣ୍ଟ ଯାହାକୁ ସେ ନେଇଛନ୍ତି, ହାସଲ କରିଛନ୍ତି। ଆମେ ଯିବା ଲୁବୁନଙ୍କ ସହିତ କଥା ହେବା, ପ୍ରକୃତରେ କ'ଣ ସେ କଥା ହେଇଥିଲେ କାଲି। ଗତକାଲି 3ଟା ବେଳେ ସେ ଆସିଥିଲେ, ରାୟମୋହନ ପରିଡ଼ାଙ୍କ ସହିତ କଥା ହେଇଥିଲେ, କ'ଣ ସେ କଥା ଥିଲା, କୋଉ ପ୍ରକାର କଥା ଥିଲା, କେମିତି ମାନସିକ ସ୍ଥିତି ଥିଲା, ଟିକେ କହିବେ?
ନମସ୍କାର ସମସ୍ତଙ୍କୁ। ଗତକାଲି ଏଇ ଟାଇମ୍ ବୋଧେ ଗୋଟେ ଦୁଇଟା ଟାଇମ୍ରେ ମୁଁ ଆସିଥିଲି। ମୁଁ ତା ପୂର୍ବରୁ ତାଙ୍କୁ ଫୋନ୍ କରିଥିଲି ଯେ ସାର୍ କୋଉଠି ଅଛନ୍ତି? ସାର୍ କହିଲେ ମୁଁ ଆକାଶ ଇନଷ୍ଟିଚ୍ୟୁଟ୍ ପାଖରେ ଅଛି, ଆମର ଯୋଉ 4 ନମ୍ବର ପାଖରେ। ତ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେଇଗଲା ତାଙ୍କୁ ଯିବାରେ। ତ ମୁଁ ତାପରେ ଫୋନ୍ କଲି, ସାର୍ ଆପଣ କୋଉଠି ଅଛନ୍ତି ବର୍ତ୍ତମାନ? ନା, ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଲିଣି, ତୁ ଗୋଟେ କାମ କର, ଘରକୁ ପଳେଇ ଆସେ। ତ ମୁଁ କହିଲି ଠିକ୍ ଅଛି, ମୁଁ ଘରକୁ ଯାଉଛି, ଆଉ ମୋତେ ଆଡ୍ରେସ୍ ତ ଜଣା ନାହିଁ, କେମିତି କ'ଣ ଯିବି? ନା, ତୁ ଗୋଟେ କାମ କର, ପାଣ୍ଡ୍ରା ଛକ ପାଖରେ ପହଞ୍ଚିକି ମୋତେ ଫୋନ୍ କର। ମୁଁ ପୁଣି ପାଣ୍ଡ୍ରା ଛକ ପାଖରେ ପହଞ୍ଚିକି ଫୋନ୍ କଲି, ସେ ମୋତେ ଆଡ୍ରେସ୍ ବତେଇଲେ। ଆଡ୍ରେସ୍ ବତେଇ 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 ମୁଁ ତାଙ୍କ ଘରେ ପହଞ୍ଚିଲି। ତାଙ୍କ ଘରେ କେହି ନଥିଲେ। ସେଇ କଥାଟା ହେଉଛି, ମାନେ କଥା ହେଉଛି, ଘରେ ପହଞ୍ଚିଲା ପରେ ମୋତେ କହିଲେ ତୁ କ'ଣ ଖାଇଛୁ? ତ ମୁଁ କହିଲି ହଁ, ମୁଁ ଜଷ୍ଟ ଲଞ୍ଚ କରିବି ଆପଣଙ୍କଠୁ ପେମେଣ୍ଟ ପତ୍ର କରିସାରିଲା ପରେ। ଏଇ ଯୋଉ ଲେଖାଟି ମୁଁ ଦେଖାଉଛି, ଓମ୍ ସୁହା ଫିଲ୍ମ, ଗୋଟେ ଫିଲ୍ମରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ, ଗୋଟେ ବାପା ଚରିତ୍ର, ପଜିଟିଭ ଚରିତ୍ର। ଆମ ଏକ୍ଜିକ୍ୟୁଟିଭ ହିସାବରେ ମୁଁ ଟୋଟାଲି ବୁଝୁଥିଲି ଫିଲ୍ମର। ସେ ତାର ରେଷ୍ଟ ପେମେଣ୍ଟ କିଛି ବାକି ଥିଲା, ସେ ପେମେଣ୍ଟ କ୍ଲିୟର ହେଲା। ଏଇ ଗୋଟିକ ଅଛି, ହଁ ନା, ଏଇଟା, ହଁ, ଏଇ ଯୋଉ ରେଷ୍ଟ ପେମେଣ୍ଟ କ୍ଲିୟର ହେଲା। ଆଣ୍ଡ ସେ ପେମେଣ୍ଟ ପାଇଲା ପରେ ମୋତେ ସେ ପୁଣି କହିଲେ ମିଠା ଦେଲେ, ମୁଁ ମିଠା ଖାଇଲି। ତାପରେ ତାଙ୍କ ଘରେ ସେତେବେଳେ କେହି ନଥିଲେ ବୋଧେ, ତ ଘରେ ନଥିଲେ। କିଛି ସମୟ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଆମେ କଥା ହେଲୁ। ସେ କହିଲେ ଫିଲ୍ମଟି କାହିଁକି ଲେଟ୍ କରୁଛ, ଜଲ୍ଦି ରିଲିଜ କରିଦେବା, ଇଏ କରିଦେବା, ଦେଖ ଆଉ ତୋ ଫିଲ୍ମ ହେଲେ ମୋତେ କହିବୁ, ତୋର ନିଜର ଆକ୍ଟିଂ କରୁଥିବା ଫିଲ୍ମ ମୋତେ କହ, ମୁଁ ଆକ୍ଟିଂ କରିବି। ଏମିତି କଥାବାର୍ତ୍ତା ଭିତରେ ସମୟ ପଳେଇଲା। ଦେଢ଼ ଘଣ୍ଟା ପରେ ତାଙ୍କ ଘର ଲୋକ ଆସିକି ପହଞ୍ଚିଲେ।
ଆଉ ଗୋଟେ କଥା କହୁଥିଲେ କି ମୁଁ ରହିବି କି ନ ରହିବି।
ହଁ, ନାଇଁ, ସେ ସେତେବେଳେ ସେ ସବୁବେଳେ ଏମିତି ଗୋଟେ ଇମୋସନାଲି କଥାବାର୍ତ୍ତା କରନ୍ତି ସବୁବେଳେ, ସୁଟିଂ ସେଟ୍ରେ ବି ହଉ, ମାନେ ଯେତେବେଳେ ଗୋଟେ ମହାନ କଳାକାର ଜଣେ, ସେ ସବୁବେଳେ କହନ୍ତି ଆରେ ମୁଁ ଅଛି ନ ଅଛି, ତୁ ମୋ ସାଙ୍ଗେ ଗୋଟେ ଫିଲ୍ମଟେ କରିଦେଇଥା, ଏଇଟାକୁ ନେଇକି ସେ କହନ୍ତି। ତ ଯେତେବେଳେ ତାଙ୍କ ଘର ଲୋକ ଆସି ଏଣ୍ଟ୍ରି କଲେ, ମତେ ସେତେବେଳେ ସେ କହିଲେ ଦେଖ ଇଏ ମୋ ଝିଅ, ଇଏ ମୋ ବଡ଼ ଝିଅ, ଇଏ ମୋ ସାନ ଝିଅ, ଇଏ ମୋ ୱାଇଫ୍।
ତୋ ଭାଉଜ, ତ ନମସ୍କାର କର। ମୁଁ ମୁଣ୍ଡିଆ ମାରିଲି, ନମସ୍କାର କଲି। ତାପରେ ମୁଁ କହିଲି ମୁଁ ବ୍ୟସ୍ତରେ ଥିଲି, ଷ୍ଟୁଡିଓ ବୁକ୍ କଲି, ଦିଲ୍ଲୀପ ଭାଇ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ କଥା କରେଇଲି। ଆଣ୍ଡ ତାପରେ 27 28 ପାଇଁ ସେ ଡେଟ୍ ଦେଲେ ଯେ 27 28ରେ ମୁଁ ଯିବି, କିନ୍ତୁ ଗୋଟେ କଥା, ତୁ ଆସିକି ମତେ ନେଇଯିବୁ, ମୁଁ ଯାଇପାରିବିନି, ମୋର ଡ୍ରାଇଭର ଆସିବାରେ ପ୍ରୋବ୍ଲେମ ହଉଛି, ତୁ ଆସିକି ମତେ ନେଇଯିବୁ, ମତେ ଆଣି ଛାଡ଼ିଦେବୁ।
ଇମୋସନାଲ କଥାଟା କଣ କହିଲେ ଇମୋସନ ହେଇକି?
ଗୋଟେ ସେକେଣ୍ଡ। ହଁ, ଇମୋସନ କଥାଟା ଏତିକି ଖାଲି କହିଲେ ଯେ ଲୁବୁନ, ତୋ ଫିଲ୍ମ କେବେ ହବ କହ, ତୋ ଫିଲ୍ମ ଯେତେବେଳେ ହବ ମୁଁ ବଞ୍ଚିଥିବି କି ନଥିବି ମୁଁ ଜାଣିନି, କିନ୍ତୁ ମୁଁ ତୋ ସହିତ ଆକ୍ଟିଂ କରିବା ପାଇଁ ଭାରି ଇଚ୍ଛା। ଏଇ କଥାଟା ଯେତେବେଳେ କହିଲେ ମତେ ଇମୋସନାଲି ଲାଗିଲା, ବହୁତ କଷ୍ଟ ଲାଗିଲା ଯେ
ଏ କଥାଟା ଜଣେ କେତେବେଳେ କହେ, ତା ମନ ଭିତରେ ସେମିତି କିଛି ବେଦନା, କିଛି ସେମିତି ସମସ୍ୟା ବା ମୁଣ୍ଡରେ କିଛି ଘାରି ହଉଥିଲା?
ନା, କାଲି 2 ଘଣ୍ଟା ଧରିକି ମୁଁ ଯେତିକି ସମୟ ବସିଥିଲି, ମତେ ଲାଗିଲାନି ଯେ ତାଙ୍କ ଭିତରେ କିଛି ଗୋଟେ ଏମିତି ପ୍ରେସର ଅଛି କି ଫ୍ୟାମିଲି ଡିଷ୍ଟର୍ବ ଅଛି କି ବାହାର ଟେନସନ ଅଛି, କିଛି ନାହିଁ, ପୁରା କୁଲଲି କଥା ହେଲେ।
ଫିଲ୍ମ ଯୋଉଟା ଓମ୍ କଣ ଓମ୍ ସ୍ୱାହା ପାଇଁ ଏତେ ତାଙ୍କର କ୍ୟାରେକ୍ଟର କଣ ଥିଲା, କେତୋଟି ଆକ୍ଟିଂ, କେତେଟା ସିନ୍ ଥିଲା ଏବଂ କୋଉ ସିନ୍ରେ ସେ ଅବତୀର୍ଣ୍ଣ ହେଇଥାନ୍ତେ?
ସ୍ୱାହା। ଏ ସିନେମାରେ ସେ ମୁଖ୍ୟ ଭୂମିକାରେ ଥିଲେ, ଜ୍ୟୋତିର ବାପା ଚରିତ୍ର, ଗୋଟେ ପଜିଟିଭ ଚରିତ୍ର, ଗୋଟେ ବ୍ରାହ୍ମଣର ଚରିତ୍ର। ପାଖାପାଖି 45ଟାରୁ 50ଟା ସିନ୍ ତାଙ୍କର ଅଛି, ଗୋଟେ ମେଜର ଚରିତ୍ର, ତାଙ୍କରି ଉପରେ ପୁରା ଫିଲ୍ମଟି ଥିଲା, ଯୋଉଟାକି ତାଙ୍କ ଉପରେ ଆମେ ଡିପେଣ୍ଡ କରୁଥିଲୁ। ସେ 18 ଦିନ ଧରି ଆମ ସୁଟିଂରେ ଟାଇମ୍ ଦେଇଥିଲେ। ଟୋଟାଲ ଫିଲ୍ମ 24-25 ଦିନ ସୁଟିଂ ହେଇଥିଲା, ସେ 18 ଦିନ ଟାଇମ୍ ଦେଇଥିଲେ। ତ ତାପରେ ମତେ ଇମୋସନାଲି ଗୋଟେ କଥା କହିଦେଲେ ଯେ ଲୁବୁନ, ମୁଁ ଆଉ ପ୍ୟାକେଜରେ କରିପାରିବିନି, ତୁ ଗୋଟେ କାମ କରିବୁ, ମତେ ପର ଡେ ହିସାବରେ ପେମେଣ୍ଟ ଦେବୁ। ଏଇ ଯୋଉ ପ୍ୟାକେଜରେ ତୁ ମତେ ଡାକି ଦଉଛୁ, ଗୋଟେ ବଜେଟ୍ ଦେଇ ଦଉଛୁ, ଦେଖିଲା ବେଳକୁ 18 ଦିନ 19 ଦିନ ଖଟଉଛୁ, ଏ ବୁଢା ଲୋକଟି କେତେ ଦିନ ଆଉ ଖଟିବ? ମାନେ ଏଇଭଳିଆ ସେ ମୋ ସହିତ କଥା ହୁଅନ୍ତି। ତ କାଲିରୁ ଆଜି ଭିତରେ 24 ଘଣ୍ଟା ପୁରିନି, ହଠାତ୍ ମତେ ସକ୍ ଲାଗିଲା ଯେ ଏମିତି ଘଟଣାଟା ହେଇଛି। ମୁଁ କଟକରୁ ଆସିକି ପହଞ୍ଚିଲି।
କଣ ହେଇଥାଇପାରେ?
ମତେ ସେଟା ବିଶ୍ୱାସ ହଉନି ଯେ ସାର୍ ଏଇଟା ଆତ୍ମହତ୍ୟା ବୋଲି, କାହିଁକି ନା ଗତକାଲି ତାଙ୍କର ଯୋଉ ଟାଇପର କଥାବାର୍ତ୍ତା ଶୈଳୀ ଥିଲା, ମତେ ଲାଗୁନି ଯେ ସେ ଆତ୍ମହତ୍ୟା କରିଥିବେ।
ଖୋଲତାଡ଼ ହବା ଦରକାର ତ।
ଡେଫିନେଟଲି ସାର୍, ଆମର ପୋଲିସ ଭାଇଙ୍କୁ ଅନୁରୋଧ କରିବି, ଡେଫିନେଟଲି ଏଇଟା ଚେଷ୍ଟା କରନ୍ତୁ, ଖୋଳତାଡ଼ କରନ୍ତୁ, କାହିଁକି ନା ରାଇ ସାର୍ ଏମିତି ମଣିଷ ନୁହନ୍ତି ଯେ ଆତ୍ମହତ୍ୟା କରିବେ।
ଓକେ, ଆପଣ ତ ଶୁଣୁଥିଲେ ସବୁ ମହଲରେ ସେ ଗୋଟେ କଥା, ସେ ଏମିତି ମଣିଷ ନୁହନ୍ତି ଯେ ଆତ୍ମହତ୍ୟା କରିବେ। ଆପଣ ଦେଖୁଥିଲେ ପୂର୍ବରୁ ଶେଷ ପେମେଣ୍ଟ 30,000 ଟଙ୍କା, ଶେଷ ସିଗ୍ନେଚର, ଶେଷ ନୋ ଅବଜେକ୍ସନ ସାର୍ଟିଫିକେଟ, ଏ ସବୁର ଚିତ୍ର ଆପଣ ଦେଖୁଥିଲେ। ଗୋଟେ ଶେଷ ଫିଲ୍ମ ସେ କରୁଛନ୍ତି ଓମ୍ ସହା, ସେଇଥିରେ ମଧ୍ୟ ସେ ମାନେ ଗୋଟେ ଭଲ କ୍ୟାରେକ୍ଟର ଉଭା ହେଇଛନ୍ତି, ଗୋଟେ ଫାଦରର କ୍ୟାରେକ୍ଟର ଉଭା ହେଇଥିଲେ। ତେଣୁ ନିହାତି ଭାବରେ ଏଙ୍କ ସହିତ ଲୁବୁନ ଟୁବୁନ କୋରିଓଗ୍ରାଫରଙ୍କ ତାଙ୍କ ସହିତ କଥା ହେଲା ବେଳେ ସେ ମଧ୍ୟ ଗୋଟେ ଭାବ ବିହ୍ୱଳ ହେଇ କହିଯାଇଥିଲେ, ହୁଏତ ତୋ ଫିଲ୍ମରେ ତୋର ଡବିଂ କରିବ, ଫିଲ୍ମର ଡବିଂ ପାଇଁ ହୁଏତ ମୁଁ ଥିବି କି ନଥିବି, ଏ କଥା ସେ କହୁଥିଲେ। ତେଣୁ ନିହାତି ଭାବରେ ଏଇଟା ଗୋଟେ ଚର୍ଚ୍ଚା, ଏଇଟା ବଡ଼ ଜିନିଷ କି ରାୟ ମୋହନ ପରିଡ଼ାଙ୍କର ମୃତ୍ୟୁ କେମିତି ହେଲା, କୋଉ ପରିସ୍ଥିତିରେ ହେଇଛି, କାହିଁକି ଏତେ ବଡ଼ ପଦକ୍ଷେପ ସେ ନେଲେ, ଆର ଖୋଲତାଡ଼ ହେବା ଦରକାର।
ଯୋଉ ଶେଷ ମେସେଜର କଥା ଆପଣ କହୁଥିଲେ, ତା ବାବଦରେ ଆଉ କିଛି ଅପଡେଟ୍ ଆସୁଛି କି?
ପ୍ରକୃତରେ
ତା ବାବଦରେ ପୋଲିସ ଆଉ କିଛି ସୂଚନା ଦେଇଛି କି ଆପଣଙ୍କୁ?
କୋଉ ବିଷୟରେ? କୋଉ ବିଷୟରେ?
ଶେଷ ମେସେଜ ବାଏ ବାଏ।
ନିହାତି ଭାବରେ ଆମେ ଯାହା ପୁଲିସ ତା ପୂର୍ବରୁ ତ ଆପଣ ଦେଖିବେ ମଞ୍ଚେଶ୍ୱର ଥାନାର ଏବଂ ଶହୀଦନଗର ଥାନା, ଏମାନେ ସେଇ ସ୍ଥାନର ଏସିପି ସମସ୍ତେ ଆସି ଖୋଲତାଡ଼ କରୁଥିଲେ ଜାଗା ପାଖରେ ଏବଂ ଫୋରେନ୍ସିକ୍ ଟିମ୍ ମଧ୍ୟ ଆସିକି ପହଞ୍ଚିଥିଲା। ଯଦିଓ ସୁଇସାଇଡ୍ ନୋଟ୍ ଘଟଣାସ୍ଥଳରୁ ସେମିତି କିଛି ମିଳିନାହିଁ, କିନ୍ତୁ ଯାହା ପରିବାର ଲୋକଙ୍କଠୁ ପଚରାଉଚରା ଜଣାପଡୁଛି, କିଛି ଶେଷ ମେସେଜ ସେ ପଠେଇଛନ୍ତି ତାଙ୍କ ପରିବାର ଲୋକଙ୍କୁ। କ'ଣ ନା ବାଏ, ତାଙ୍କର ଦୁଇ ଝିଅଙ୍କୁ ପଠେଇଛନ୍ତି, ବାଏ ଲିସା, ବାଏ ନିଶା ଏବଂ ତାଙ୍କ ପତ୍ନୀଙ୍କ ପାଖକୁ ଏଭଳି ମେସେଜ ସେ ପଠେଇଛନ୍ତି। ତେଣୁ କୋଉଠି ନା କୋଉଠି ତାଙ୍କ ସେ ଯେତେବେଳେ ଏଇ ଘଟଣାଟି ଘଟିବାକୁ ଗଲା, ତା ପୂର୍ବରୁ ବୋଧହୁଏ ତାଙ୍କ ଘରେ ପରିବାର କେହି ନଥିଲେ, ସେ ବାହାରକୁ ଯାଇଥିଲେ ଏବଂ ସେଇ ସମୟ ଭିତରେ ହିଁ ସେ ଏ କାଣ୍ଡ ଘଟେଇଛନ୍ତି। ତେଣୁ ନିହାତି ଭାବରେ ଏଇଟା ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟଚକିତ କରୁଛି, ସମସ୍ତଙ୍କୁ ଗୋଟେ ମାନେ ସନ୍ଦେହ ସୃଷ୍ଟି କରୁଛି କି ଏଡ଼ ବଡ଼ କଳାକାର ଯିଏକି ସବୁ ସମୟରେ ହସ ହସ ଚେହେରା ଥାଏ, ସବୁ ସମୟରେ ଏତେ ବଡ଼ ପ୍ରତିଷ୍ଠା ସେ ପାଇଛନ୍ତି, କାହିଁକି ଏମିତି ପଦକ୍ଷେପ ନେବେ? ତେଣୁ ନିହାତି ଭାବରେ ପୁଲିସ ତାର ପ୍ରତିଟି ଦିଗକୁ ନେଇ ତଦନ୍ତ କରୁଛି। କ'ଣ ତାଙ୍କ ଫୋନ କଲ୍ ଡିଟେଲକୁ ଯାଞ୍ଚ କରାଯାଇପାରେ। ଫୋନ କୁହାଯାଉଛି ମୃତ୍ୟୁ ପୂର୍ବରୁ ସେ ଅନଲାଇନରେ ଆସିଥିଲେ। ସେ କ'ଣ ଅନଲାଇନରେ ଆସିକି କାହା ସହିତ କଥା ହେଇଛନ୍ତି, କ'ଣ କଥା ହେଇଛନ୍ତି, ସେଗୁଡ଼ା ତ ପରେ ଯାଞ୍ଚ ପରେ ସାମ୍ନାକୁ ଆସିବ। କୋଉ କୋଉମାନେ ସେଇ ସମୟରେ ତାଙ୍କୁ କଲ୍ କରିଥିଲେ, ଏ ସବୁ ଜିନିଷ ଖୋଲତାଡ଼ ସାମ୍ନାକୁ ଆସିବ। ଏବଂ କୁହାଯାଉଛି କି କ'ଣ ଏମିତି ଘଟଣା ଘଟିଲା ଯୋଉଥିପାଇଁ ତାଙ୍କ ମାନସିକ ସ୍ଥିତି ଟିକେ ବିଚଳିତ ହେଲା, ଗୋଟେ ଭଲ ମଣିଷ ଗୋଟେ ସାଙ୍ଗେ ସାଙ୍ଗେ ବଦଳିଗଲା ଏବଂ ଯୋଉଥିପାଇଁ
ଆତ୍ମହତ୍ୟା ନା ଅନ୍ୟ କିଛି କାରଣ ରହିଛି, ପୋଲିସ ନିଶ୍ଚିତ ଭାବରେ ତଦନ୍ତ କଲେ ହିଁ ନିଷ୍କର୍ଷରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।